ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ରାଜୁ ଆଉ ଆପଣମାନଙ୍କୁ ଆମ ଏହି କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମ ଏହି କାର୍ଯ୍ୟକ୍ରମର ନାଁ ହେଉଛି ପଡ଼କାଷ୍ଟ ୱିଥ୍ ମିଷ୍ଟର ବୁଲୁଆ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତେବେ ଆଉ ଡେରି ନକରି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ବହୁ ମାତ୍ରାରେ, ଯାହାଫଳରେ କି ଆମେ ଆଗକୁ ବଢ଼ିବୁ। ତ ଚାଲନ୍ତୁ, ଆଉ ଡେରି କରିବାନି, କାର୍ଯ୍ୟକ୍ରମକୁ ଆଗେଇ ନେବା। ତେବେ ଦର୍ଶକ ବନ୍ଧୁ, ଆଜି ଆମ ଏହି ଷ୍ଟୁଡ଼ିଓରେ ଯିଏ ଅଛନ୍ତି ତାଙ୍କ ନାଁ ହେଉଛି ମିଷ୍ଟର ବୁଲୁଆ।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ମିଷ୍ଟର ବୁଲୁଆ।
ମିଷ୍ଟର ବୁଲୁଆ ବାବୁ, ଆପଣଙ୍କୁ ଆମ ଏହି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛୁ।
ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କୁ ଆଉ ଆପଣଙ୍କ ଷ୍ଟୁଡ଼ିଓକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ମୋ ଭଳି ଜଣେ ମଣିଷକୁ ଆପଣମାନେ ଡାକିଛନ୍ତି ଆଉ ଇଣ୍ଟରଭ୍ୟୁ ନେଉଛନ୍ତି।
ନା ନା ବୁଲୁଆ ବାବୁ, ଆପଣ ଭୁଲ କହିଲେ। ଆମେ ଇଣ୍ଟରଭ୍ୟୁ ନେବୁନି, ଆମେ ପଡ଼କାଷ୍ଟ କରିବୁ।
ହଉ ହଉ, ଠିକ୍ ଅଛି, ଠିକ୍ ଅଛି।
ତେବେ ବୁଲୁଆ ବାବୁ, ଆମେ ଆପଣଙ୍କୁ ପ୍ରଥମେ ପଚାରିବୁ ଯେ ଆପଣଙ୍କ ଘର କୋଉଠି, ଆପଣଙ୍କ ବିଷୟରେ ଟିକେ କୁହନ୍ତୁ।
ମୋ ବିଷୟରେ କହିବି? ମୋ ବିଷୟରେ ସେମିତି କହିବା ପାଇଁ କିଛି ନାହିଁ।
ଆରେ ଆରେ ବୁଲୁଆ ବାବୁ, ଆରେ ଆମର ଏଇଟା ଗୋଟେ ଶୈଳୀ ନା, ଆମର ଏଇଟା ଗୋଟେ ପ୍ରୋସେସ୍। ଆମେ ଯିଏ ବି ଆମ ଅତିଥି ଆମ ଷ୍ଟୁଡ଼ିଓକୁ ଆସନ୍ତି, ଆମେ ତାଙ୍କୁ ଆଗେ ତାଙ୍କ ବିଷୟରେ ପଚାରିକି ବୁଝୁ, ତାପରେ ଯାଇକି ସିନା ଆମେ ଆଗକୁ ବଢ଼ିବୁ। ତେଣୁ ଆପଣ ଆଗେ ପ୍ରଥମେ ଆପଣଙ୍କ ଇଣ୍ଟ୍ରୋଡକ୍ସନଟା ଦିଅନ୍ତୁ।
ଆଚ୍ଛା ଆଚ୍ଛା, ଇଣ୍ଟ୍ରୋଡକ୍ସନ୍ କହୁଛନ୍ତି, ଠିକ୍ ଅଛି, ଠିକ୍ ଅଛି, ମୁଁ ଦେଉଛି। ମୋ ନାଁ ହେଉଛି ମିଷ୍ଟର ବୁଲୁଆ। ମୋ ଘର ହେଉଛି ମୟୂରଭଞ୍ଜ ଜିଲ୍ଲାରେ।
ଆପଣ କ'ଣ କରନ୍ତି?
ମୁଁ ହେଉଛି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛି।
ଓ ଆଚ୍ଛା, ଆପଣ ତାହେଲେ ଗଭର୍ଣ୍ଣମେଣ୍ଟ ଚାକିରିଆ?
ହଁ ହଁ।
ତେବେ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରିକି ୟୁଟ୍ୟୁବ ବିଜନେସକୁ କାହିଁକି ଆସିଲେ?
ଦେଖନ୍ତୁ ଆଜ୍ଞା, ୟୁଟ୍ୟୁବଟା ଗୋଟେ ପାର୍ଟ ଟାଇମ୍ ମୁଁ ଭାବିଛି, ମୋର ବ୍ୟବସାୟ ଭାବିଛି ସେଟା। ଆକ୍ଚୁଆଲି ୟୁଟ୍ୟୁବଟା ମୁଁ ଲୋକଙ୍କୁ ହସାଇବା ପାଇଁ ଚେଷ୍ଟା କରୁଛି।
ନା ନା, ଟିକେ ଖାଲି ମୋତେ ପ୍ରଥମେ କୁହନ୍ତୁ ଯେ ଆପଣ ତ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ସରକାରୀ ଚାକିରି କରୁଛନ୍ତି, ତା ସତ୍ତ୍ୱେ ଆପଣଙ୍କୁ ପଇସା ଅଣ୍ଟୁନି ନା ଆପଣ ଆଉ ଥରେ ପୁଣି ସାଇଡ୍ ବିଜନେସ୍ କରିବାକୁ ଆରମ୍ଭ କରିଛନ୍ତି?
କି କଥା କହୁଛନ୍ତି ଆଜ୍ଞା, ଗଭର୍ଣ୍ଣମେଣ୍ଟ ଚାକିରିରେ ଏତେ ପଇସା କେଉଁଠୁ ଆସିବ?
କାହିଁ, ଦରମା ମିଳୁନି କି?
ଓହୋ, ଦରମାରେ କ'ଣ ଚଳି ହେବ?
ଲାଞ୍ଚ ତ ମିଳୁଥିବ, ଉପରି ତ ହଉଥିବ ନା?
ଆଳୁ ଉପରି ହେଉଛି, କିଛି ଉପରି ଉପରି ନାହିଁ। ଯେବେଠୁ ସରକାର 5T ଲାଗୁ କରିଛନ୍ତି, ସେବେଠୁ ଉପରି ଉପରି ସବୁ ବନ୍ଦ।
ତଥାପି କିଛି ତ ହଉଥିବ।
ଆଜ୍ଞା ଦେଖନ୍ତୁ, କିଛି ସେମିତି ହଉନି, ପ୍ରଥମ କଥା। ତାପରେ ଲୋକମାନେ ଆଜିକାଲିକା ବହୁତ ଜଣାଶୁଣା ହେଇଗଲେଣି ଯେ କି ଗଭର୍ଣ୍ଣମେଣ୍ଟ ଫି ଯେତିକି ଅଛି ସେତିକି ଦେବେ, ଅଧିକା କାହିଁକି ଦେବାକୁ ଯିବେ ଲୋକମାନେ, କାହିଁକି ଦେବାକୁ ଯିବେ? ଆମେ ଯେତେବେଳେ ଚାକିରି କରିନଥିଲୁ, ଆମେ ଯେତେବେଳେ ଯେକୌଣସି ଅଫିସକୁ ଯାଉଥିଲୁ କିଛି ବି କାମରେ ଆମର, ଆମେ କ'ଣ ତାଙ୍କୁ ପଇସା ଦେଇ ଦେଉଥିଲୁ? ପଇସା ଆମଠୁ ମାଗୁଥିଲେ ସେମାନେ, କିନ୍ତୁ ଆମେ ସେତେବେଳେ ଦେଲା ବେଳକୁ ଆମକୁ କେତେ କଷ୍ଟ ଲାଗୁଥିଲା। ତେଣୁ ଏବେ ଲୋକେ ଜାଣିଗଲେଣି ସବୁ, ତେଣୁ ଲୋକେ କାହିଁକି ଦିତେ ଯିବେ ପଇସା?
ଆଚ୍ଛା ଆଚ୍ଛା, ତାହେଲେ ଲୋକେ ଦଉନାହାନ୍ତି।
ଆଜ୍ଞା ମୋତେ କୁହନ୍ତୁ, ଆପଣ ଯଦି ନିଜେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କିଛି ଆଣିବା ପାଇଁ ଯିବେ, ଯେଉଁଟାକି ଫ୍ରି ଅଫ୍ କଷ୍ଟ ସର୍ଭିସଟା ମିଳିପାରିବ, ଆପଣ ସେଠି ପଇସା ଦେବେ କି?
ନା।
ସେଇ ତ, ଆପଣ ତ ସେଠି ପଇସା ଦେବେନି, ଆଉ ତାହେଲେ ଉପରି ଆମର ଆସିବ କେଉଁଠୁ? ତାପରେ ସେକେଣ୍ଡ କଥା, ଏଇଟା ପ୍ରଥମ କଥା ଗଲା, କେହି ଦିଅନ୍ତିନି ବା କେହି ଦେବାକୁ ମନ କରନ୍ତିନି ବା ପସନ୍ଦ କରନ୍ତିନି କେହି ଦେବାକୁ ପଇସା ଏକ୍ସଟ୍ରା। ତେଣୁ ଯେତିକି ଗଭର୍ଣ୍ଣମେଣ୍ଟ ଫି ସେମାନେ ସେତିକି ଦେବେ, ଠିକ୍ ଅଛି, ଆମର କିଛି ଆପତ୍ତି ନାହିଁ। ତାପରେ ଦ୍ୱିତୀୟ କଥା, ମୁଁ ସେମିତିକା ପିଲା ନୁହଁ। ପ୍ରଥମ ମାନେ କହିଦେଉଛି ଦ୍ୱିତୀୟ କଥା ଯେ ମୁଁ ବି ଗରିବ ଥିଲି ଆଜ୍ଞା। ମୁଁ ଯେତେବେଳେ ଧରନ୍ତୁ ମୋର ରେସିଡେଣ୍ଟ ସାର୍ଟିଫିକେଟ୍ କି କିଛି ଗୋଟେ କାଢ଼ିବା ପାଇଁ ମୁଁ ଯାଉଥିଲି ବିଭିନ୍ନ ଅଫିସକୁ, ଅଫିସରେ ମୋତେ ଏତିକି ପଇସା କି ସେତିକି ପଇସା ମିଡ଼ିଲ୍ ମ୍ୟାନ୍ ମାନେ ଯେଉଁମାନେ ଅଛନ୍ତି ସେମାନେ ମାଗୁଥିଲେ। ମୋତେ ଯେଉଁ ପଇସାଟା ଦେଲା ବେଳକୁ ମୋ କଲିଜା ପୋଡ଼ି ଯାଉଥିଲା। କାହିଁକି? ମୁଁ ଗରିବ ଥିଲି, ମାନେ ମୁଁ ଗରିବ ଘରୁ ଆସିଛି, ତେଣୁ ମୋତେ ପଇସା ଦେବାକୁ ବହୁତ କଷ୍ଟ ଲାଗେ। ତ ସେଇଭଳିଆ ଜିନିଷଟା ମୁଁ ପ୍ରତ୍ୟେକ ଲୋକଙ୍କ ଉପରେ ଆପ୍ଲାଏ କରୁଛି ଯେ ମୁଁ ଏଇନା ଚାକିରି କରୁଛି, ମୁଁ ଯଦି ଏଇନା କାହାର କିଛି କାମ କରିବି, ସେମାନେ ମୋତେ, ମୁଁ ତାଙ୍କୁ ପଇସା ମାଗିବି କି? ଏଇଟା ଠିକ୍ ନୁହଁ।
ତା ମାନେ କହୁଛନ୍ତି ଆପଣ ଲୋକଙ୍କୁ ହଇରାଣ କରନ୍ତିନି?
ନା ନା, ମୁଁ କୌଣସି ଲୋକଙ୍କୁ ଆଜି ପର୍ଯ୍ୟନ୍ତ ହଇରାଣ କରିନି। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସମସ୍ତଙ୍କୁ ସାହାଯ୍ୟ କରିଛି, ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟ ସର୍ଭିସ୍ ଦେଇଛି। କେବେ ବି କାହାଠୁ ଟଙ୍କାଟେ ବି ମାଗି ନାହିଁ କି ମାଗିବି ବି ନାହିଁ।
ଆଚ୍ଛା ହଉ, ଠିକ୍ ଅଛି। ଏଟା ତ ଆପଣଙ୍କର ବ୍ୟକ୍ତିଗତ କଥା ଗଲା। ଏବେ ଆମେ ପ୍ରଫେସନାଲ କଥାକୁ ଆସିବା। ଆପଣ ଚାକିରି ପରେ କେତେବେଳେ ସମୟ ପାଉଛନ୍ତି ଆପଣ ୟୁଟ୍ୟୁବ କରୁଛନ୍ତି, ବା ୟୁଟ୍ୟୁବ କରିବା କଥାଟା ଆପଣଙ୍କ ମନକୁ କେମିତି ଆସିଲା?
ହଁ, ଏଇଟା ଗୋଟେ ବଢ଼ିଆ କଥାଟା ପଚାରିଲେ ଆପଣ। ମୁଁ ଏଇ କଥାଟା କହିଦେଉଛି। ଦେଖନ୍ତୁ, ପ୍ରଥମେ ଯେତେବେଳେ ଆମେ ଚାକିରି ଜଏନ୍ କରିଥିଲୁ, କଣ୍ଟ୍ରାକ୍ଚୁଆଲ ଥିଲା ଆମର, ବହୁତ କମ୍ ଦରମା ଥିଲା, ସ୍ୱଳ୍ପ ଦରମା। ମାନେ ମାର୍କେଟ ରେଟ୍ ଯାହା ହେଲାଣି, ସେ ଦରମାରେ ଚଳିବାଟା ବହୁତ କଷ୍ଟ ଥିଲା। ମୋ ଘର ଦେଖିବେ ଯାଆନ୍ତୁ, ଆଜି ବି ସେମିତି ସେ ଚାଳ ଛପରକୁ ଛପର ଅଛି।
ଆଚ୍ଛା, ପ୍ରଥମେ ଆଉ ଗୋଟେ ପଚାରିଦେବି, ଆପଣ କେତେ ବର୍ଷ ଚାକିରି କଲେଣି?
ମୁଁ ଦୀର୍ଘ 8 ବର୍ଷ ହେଲାଣି ଚାକିରି କଲିଣି।
ତେବେ 8 ବର୍ଷର ସଞ୍ଚୟ ରାଶି କିଛି ରଖିଥିବେ ନିଶ୍ଚୟ, ଘର ଦ୍ୱାର କରିପାରିଥାନ୍ତେ।
ଆଜ୍ଞା ଦେଖନ୍ତୁ, ମାସକୁ 8,000 ଟଙ୍କା ଆମେ ପାଉଥିଲୁ।
ସେ ବି କଟି କାଟିକିରି। ତ 8,000 ଟଙ୍କାରେ ଯଦି ଆମେ 2 ବର୍ଷ 3 ବର୍ଷ ପାଇଲୁ, ତାପରେ ପୁଣି ଟିକେ ବଢ଼ିଲା, 15,000 16,000 ଟଙ୍କା ହେଲା। ଆଉ ସେତିକିରେ ଆମେ ଘର ପରିବାର, ବାପା ମା, ମେଡ଼ିସିନ ପତ୍ର, ଦୁନିଆ କଥା ଅଛି। ସେ ସବୁ ମୁଁ ଆଉ ଆଗାମୀ ଆଉ ଥରେ ମୋତେ ଡାକିଲେ ମୁଁ ସବୁ ଡିଟେଲ୍ସରେ କହିବି, କ'ଣ କ'ଣ ସବୁ କରାହେଇଛି, କ'ଣ କ'ଣ କଷ୍ଟ ହେଇଛି। ଖାଲି ଏବେ କହି ରଖୁଛି ଯେ ପଇସା ଅଣ୍ଟୁନି, ଯେତିକି ଆମେ ଦରମା ପାଉଛୁ ସେତିକି କି ତାଠୁ ଅଧିକା ଖର୍ଚ୍ଚ ବି ହେଇଯାଉଛି।
ଆଚ୍ଛା ହଉ, ଛାଡ଼ନ୍ତୁ ଏ କଥା। ଆମେ ଆପଣଙ୍କୁ ଆଉ ଥରେ ସୁଯୋଗ ଦେବୁ, ଆଉ ଥରେ ଡାକିବୁ ଆମ ଷ୍ଟୁଡ଼ିଓକୁ, ପଚାରିକି ବୁଝିବୁ। ତେବେ ଆଜି ଆମେ ଯେଉଁ ମେନ୍ ଟପିକ୍, ଯେଉଁଟା ପାଇଁ ଆଜି ଆମେ ଆପଣଙ୍କୁ ଡାକିଛୁ, ଆପଣ ୟୁଟ୍ୟୁବ୍ ବିଜନେସ୍ କାହିଁକି ଆରମ୍ଭ କଲେ ବା ୟୁଟ୍ୟୁବରେ ଚ୍ୟାନେଲ୍ କରିକି ଭିଡ଼ିଓ ବନେଇବାର ଆଇଡ଼ିଆ ଆପଣଙ୍କୁ କେମିତି ଆସିଲା ବା କେଉଁଠୁ ଆସିଲା? ମାନେ ଆପଣ କ'ଣ ଗୋଟେ ଭାବିକି ତ ୟୁଟ୍ୟୁବ୍ ବିଜନେସ୍କୁ ଓହ୍ଲେଇଥିବେ ବା ୟୁଟ୍ୟୁବକୁ ଆସିଥିବେ।
ହଁ, ନିଶ୍ଚିତ ଭାବରେ ମୁଁ ସେଇ କଥା କହୁଛି ଯେ ଦେଖନ୍ତୁ, ବହୁତ ଲୋକ ଅଛନ୍ତି ଯିଏକି ୟୁଟ୍ୟୁବରେ ଚ୍ୟାନେଲ୍ କରି ରୋଜଗାର କରୁଛନ୍ତି।
ହଁ, ନିଶ୍ଚୟ କରୁଛନ୍ତି।
ତ ସେମିତି କିଛି ମୁଁ ୟୁଟ୍ୟୁବ୍ ଦିନେ ଚଲଉ ଚଲଉ ଗୋଟେ ଭିଡ଼ିଓ ଦେଖିଲି ଯେ ୟୁଟ୍ୟୁବରୁ ମାସକୁ ଏତିକି ଟଙ୍କା ଆସୁଛି। ଦୁନିଆ ରକମ ଭିଡ଼ିଓ ୟୁଟ୍ୟୁବରେ ଆସିଲା। ଆସିଲା ଯେତେବେଳେ ମୁଁ କହିଲି ଟିକେ ପଶିକି ଦେଖେ ନା, ୟୁଟ୍ୟୁବରୁ ବି ପଇସା ଆସୁଛି, କେମିତି ଆସୁଛି, ମୁଁ କିଛି ଜାଣିନଥିଲି। ତାପରେ ଧୀରେ ଧୀରେ ମୁଁ ଭାବିଲି ଯେ ସମସ୍ତେ କରୁଛନ୍ତି, ମୁଁ ବି ଗୋଟେ କାହିଁ କରିବିନି? ମୁଁ ବି ଗୋଟେ ଚ୍ୟାନେଲ୍ କରେ। ଚ୍ୟାନେଲ୍ କେମିତି କରାଯାଏ, ସେଇଟା ସବୁ ଭିଡ଼ିଓ ମୁଁ ୟୁଟ୍ୟୁବରେ ସର୍ଚ୍ଚ ମାରିକି ଦେଖିଲି। ଦେଖି ସାରିଲା ପରେ ମୁଁ ଜାଣିଗଲି, ଟିକେ ଟିକେ ଆଇଡ଼ିଆ ଆସିଗଲା ୟୁଟ୍ୟୁବ୍ ଚ୍ୟାନେଲ୍ କରିବି ବୋଲି। ତେଣୁ ତାପରେ ମୁଁ ଫାଇନାଲି ୟୁଟ୍ୟୁବ୍ ଚ୍ୟାନେଲ୍ କଲି। ତାପରେ ସେକେଣ୍ଡ କଥା, ପ୍ରଥମେ ତ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କରିଦେଲି, ତିଆରି କରିଦେଲି। ତାପରେ ସେକେଣ୍ଡ କଥା, କ'ଣ ଭିଡ଼ିଓ ପକେଇବି?
ତେବେ ଆପଣ ତ ୟୁଟ୍ୟୁବ୍ ଚ୍ୟାନେଲ୍ କଲେ, କ'ଣ ଭିଡ଼ିଓ ପକାଉଛନ୍ତି ଏବେ?
ଏବେ ତ ମୁଁ କାର୍ଟୁନ୍ ଭିଡ଼ିଓ କରିକି ପକାଉଛି, ମାନେ କମେଡ଼ି ଜୋକ୍ସ, ମାନେ ଏମିତି ସିରିୟସାତ୍ମକ ଟିକେ କାହାଣୀ ଟାଇପ୍ର, ଅରିଜିନାଲ୍ ସତ କଥାକୁ ନେଇକି ଆଧାର କରିକି କମେଡ଼ି ମିକ୍ସ କରିକି ଚାରିଆଡ଼ୁ ଦୁନିଆ ରକମ ଜୋକ୍ସ କଲେକ୍ସନ୍ କରିକି ତାକୁ କ୍ରିଏଟିଭିଟି ଦେଇକି ଟିକେ ଟିକେ ଷ୍ଟୋରି ବନେଇକି ଭିଡ଼ିଓ ଗୁଡ଼ା ବନାଉଛି, କାର୍ଟୁନ୍ ଭିଡ଼ିଓ, ଯେଉଁଟାକି ସମସ୍ତେ ଦେଖିଲେ ହସିବେ।
ତେବେ କାର୍ଟୁନ୍ ଭିଡ଼ିଓ ବନେଇବା ଆଇଡ଼ିଆ ଆପଣଙ୍କୁ କେମିତି ଆସିଲା?
ସେଇ ୟୁଟ୍ୟୁବରୁ ଆସିଲା ଆଜ୍ଞା। ଦେଖନ୍ତୁ, ପ୍ରଥମେ ମୁଁ ଦେଖିଲି ଯେ କ'ଣ ଭିଡ଼ିଓ ପକେଇବି, ସେଇଟା ଭାବିଲି। ତାପରେ ଭାବିଲା ପରେ ମୁଁ ଚିନ୍ତା କଲି, ଆଜିକା ଦୁନିଆରେ ଏକ ତ ଟେକ୍ନୋଲୋଜି ଭିଡ଼ିଓ ଚାଲିଛି ବେଶୀ ଆଉ କମେଡ଼ି ଭିଡ଼ିଓ ଚାଲିଛି ବେଶୀ। ତେଣୁ ମୁଁ ଟେକ୍ନୋଲୋଜି ଭିଡ଼ିଓ କରିବା ମୋ ପାଇଁ ଅସମ୍ଭବ ହେଇଯିବ। ମୁଁ ନୂଆ ଏ ଦୁନିଆରେ, ଏ ୟୁଟ୍ୟୁବ୍ ଲାଇନ୍ରେ ମୁଁ ନୂଆ ଆସିଲି, ତେଣୁ ଟେକ୍ନୋଲୋଜି ଭିଡ଼ିଓ କରିବା ପାଇଁ ମୋତେ ଅସମର୍ଥ ବା ଅସମ୍ଭବ। ଆଉ ତାପରେ ଭାବିଲି କାର୍ଟୁନ୍ ଭିଡ଼ିଓ, ଏଇ କମେଡ଼ି ଭିଡ଼ିଓ କରିଦେବି। ସେଇଟା ଭାବିକି ମୁଁ କମେଡ଼ି ଭିଡ଼ିଓ କରିବାକୁ ଗଲି।
ତେବେ ଆପଣ ନିଜେ ତ କମେଡି ଭିଡ଼ିଓ କରିପାରିଥାନ୍ତେ, ଅରିଜିନାଲ ଭିଡ଼ିଓ ଆପଣ ନିଜେ ଆକ୍ଟିଂ କରିଥାନ୍ତେ। ଆକ୍ଟିଂ କରିବାକୁ ଆପଣଙ୍କ ଇଚ୍ଛା ନାହିଁ କି?
ଦେଖନ୍ତୁ, ଆକ୍ଟିଂ କରିବା ପାଇଁ ମୋତେ ବହୁତ ଇଚ୍ଛା ଥିଲା, କିନ୍ତୁ ମାନେ ଦୁର୍ଭାଗ୍ୟବଶତଃ ମୁଁ ଆକ୍ଟିଂ ଲାଇନ୍କୁ ପଶି ପାରିଲିନି। ଆଉ ଏଇଠି ଭାବିଲି ମୁଁ ଅରିଜିନାଲି ଆକ୍ଟିଂ କରିବି, କିନ୍ତୁ ଟିମ୍ ପାଇଲିନି ମୁଁ।
ଟିମ୍ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ନେଇକି ଯାଇଥାନ୍ତେ ନା, ଟିମ୍ଟା ବନେଇଥାନ୍ତେ ନା। ଆଉ ଟିମ୍ କରିଥିଲେ, ଅରିଜିନାଲ ଭିଡ଼ିଓ କରିଥିଲେ ବେଶୀ ଭ୍ୟୁ ଆସିଥାନ୍ତା, ବେଶୀ ସବସ୍କ୍ରାଇବର ଆସିଥାନ୍ତା, ବେଶୀ ଲାଇକ୍ ଆସିଥାନ୍ତା, ବେଶୀ କମେଣ୍ଟ ଆସିଥାନ୍ତା। କାର୍ଟୁନ୍ ଭିଡ଼ିଓ କିଏ ଦେଖୁଛି ଆଜିକାଲି?
ହଁ, ସେଇ ପରା, କାର୍ଟୁନ୍ ଭିଡ଼ିଓ ତ ଲୋକ ଦେଖିବାକୁ ନାପସନ୍ଦ କରୁଛନ୍ତି, ଖାଲି ଛୋଟ ଛୋଟ ଛୁଆମାନେ ଯାହା ଦେଖୁଛନ୍ତି ଟିକେ ଟିକେ। କିନ୍ତୁ ଦେଖନ୍ତୁ, ମୁଁ ଯେହେତୁ ଗଭର୍ଣ୍ଣମେଣ୍ଟ ଚାକିରିଆ, ମୁଁ ସକାଳୁ ବାହାରି ଯାଉଛି ଅଫିସ୍, ସନ୍ଧ୍ୟାବେଳକୁ ଆସୁଛି ଘରକୁ। ସମୟ କେତେବେଳେ ମୋତେ ମିଳିବ କୁହନ୍ତୁ ଭିଡ଼ିଓ ବନେଇବା ପାଇଁ? ତାପରେ ଅରିଜିନାଲ୍ ଭିଡ଼ିଓ ବନେଇବା ପାଇଁ ହେଲେ ମୋତେ ଯେଉଁ ଟିମ୍ ବନେଇବାକୁ ଅଛି, ଟିମ୍ ବନେଇବାକୁ ଟିମ୍କୁ ପଇସା ଦେବି। ପଇସା କେଉଁଠୁ ଦେବି? ଚାକିରି ଦରମାରୁ ତ ପଇସା ଦେଇପାରିବିନି, ବହୁତ କମ୍ ପଇସା, EMI ଫିଏମ୍ଆଇ ଦୁନିଆ ଅଛି। ତେଣୁ ସେଇଟା ଭାବିକି ମୁଁ ଲାଷ୍ଟ ଫାଇନାଲ୍ ନିଷ୍ପତ୍ତି ନେଲି, ମୁଁ କାର୍ଟୁନ୍ ଭିଡ଼ିଓ ବନେଇବି, ଯେଉଁଠିକି ଜୋକ୍ସ ଫକ୍ସ ସବୁ ମିଶାଇକି ଷ୍ଟୋରି ଟାଇପ୍ର କରିକି ଭିଡ଼ିଓ ଗୁଡ଼ା ଟିକେ ଟିକେ ବନେଇବି।
ତେବେ ଏବେ ଆପଣ ଯେଉଁ କାର୍ଟୁନ୍ ଭିଡ଼ିଓ ବନାଉଛନ୍ତି, କେମିତି ଚାଲିଛି? ୟୁଟ୍ୟୁବ୍ କେମିତି ଚାଲିଛି? ମୋର କହିବା ଅର୍ଥ, ଭିଡ଼ିଓ ଗୁଡ଼ା ଭାଇରାଲ ହେଉଛି କି ନାହିଁ, ଭିଡ଼ିଓ ଗୁଡ଼ା ଭ୍ୟୁ ଆସୁଛି କି ନାହିଁ?
ନିଶ୍ଚିତ ଭାବରେ। ଏବେ ଯେଉଁ ଚ୍ୟାନେଲ୍ କରିଛି ମୁଁ, ସେ ଚ୍ୟାନେଲ୍ ନାମ ହେଉଛି ମିଷ୍ଟର ବୁଲୁଆ। ଆଉ ଆପଣ ଯିବେ ୟୁଟ୍ୟୁବକୁ ଯିବେ, ୟୁଟ୍ୟୁବ୍ ସର୍ଚ୍ଚ ବାରରେ ମାରିବେ ମିଷ୍ଟର ବୁଲୁଆ, BULUA ମାରିଦେବେ, ଆପଣଙ୍କ ଭିଡ଼ିଓ ଗୁଡ଼ା ସର୍ଚ୍ଚିଂରେ ଆସିଯିବ। ଆସିଗଲା ପରେ ସେଠି କ୍ଲିକ୍ କରିଲେ ମୁଁ ଆମ ଭିଡ଼ିଓ ଦେଖିପାରିବେ, କାର୍ଟୁନ୍ ଭିଡ଼ିଓ ଯେଉଁଗୁଡ଼ା କି। ଆଉ ସେ ଭିଡ଼ିଓ ମାଧ୍ୟମରେ କମେଡ଼ି ଫମେଡ଼ି ଦୁନିଆ ରକମ ଭିଡ଼ିଓ ଦେଖା ହେଇଛି, କରାହେଇଛି। ଆଉ ଦେଖିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଠିକ୍ ଅଛି, ମୁଁ ଆଜି ଆପଣଙ୍କ ଚ୍ୟାନେଲକୁ ଖୋଜିବି, ସବସ୍କ୍ରାଇବ୍ କରିବି ଆଉ ଲାଇକ୍ କରିବି ଆଉ ବହୁତ ଲୋକଙ୍କୁ ସେୟାର ବି କରିବି। ତେବେ ମୁଁ ଖାଲି ଗୋଟେ ଜାଗାରୁ ଦେଖିଥିଲି, ମୋ ଜଣେ ସାଙ୍ଗ ବି ବୋଧେ ଆପଣଙ୍କ ଚ୍ୟାନେଲ ଜଣେ ସବସ୍କ୍ରାଇବର, ସିଏ ମୋତେ ଦେଖାଉଥିଲେ ଏ ଭିଡ଼ିଓ ଗୁଡ଼ା ଯେଉଁ ଆପଣ ଟିକେ ଅଶ୍ଳୀଳ ଭାଷା ୟୁଜ୍ କରୁଛନ୍ତି, ଏ କଥା କାହିଁକି?
ହଁ, ଦେଖନ୍ତୁ, ଏଇ କଥାଟା ମୁଁ ଏବେ କହିଦେଉଛି। ମୁଁ ୟା ପୂର୍ବରୁ ଆଉ ଗୋଟେ ଚ୍ୟାନେଲ୍ କରିଥିଲି, ବୁଝିଲେ କି? ସେଠି ଟିକେ ବି ମୁଁ ଅଶ୍ଳୀଳ ଭାଷା ଟିକେ ବି ୟୁଜ୍ କରିନଥିଲି, ଯାହାଫଳରେ କି ସେ ଭିଡ଼ିଓ ଟିକେ ବି ଭାଇରାଲ୍ ହେଉନଥିଲା। ଭ୍ୟୁ ଗୋଟେ, ଦୁଇଟା, ପାଞ୍ଚଟା, 10ଟା ଏମିତି ଯାଉଥିଲା, ବେଶୀ ଯାଉନଥିଲା। ଆଉ ଏବେ ଦୁନିଆରେ ମୁଁ ଦେଖୁଛି ବହୁତ ଲୋକ ବହୁତ ଭିଡ଼ିଓ ବନେଇକି ଦୁନିଆ ରକମ, ମାନେ ସେମିତି ସିଭିୟର ଅଶ୍ଳୀଳ ନୁହେଁ, ଜଷ୍ଟ ଜେନେରାଲ ଅଶ୍ଳୀଳ ଭାଷା ଟିକେ ୟୁଜ୍ କରୁଛନ୍ତି ବେଳକୁ ତାଙ୍କ ଭିଡ଼ିଓ ବହୁତ ଭାଇରାଲ ହେଉଛି। ତ ମୁଁ ବି ଭାବିଲି ଜେନେରାଲ ଅଶ୍ଳୀଳ ୟୁଜ୍ କରିବାଟା କିଛି ଅସୁବିଧା ନୁହେଁ, ସମସ୍ତେ ୟୁଜ୍ କରୁଛନ୍ତି, ତେଣୁ ମୁଁ ବି ଟିକେ ଭିଡ଼ିଓ ମାଧ୍ୟମରେ ୟୁଜ୍ କରିଦେଉଛି।
ତେଣୁ ଯଦି କେହି ଲୋକ ରାଗୁଥିବେ, ଏଇ ଭିଡ଼ିଓରେ ଏମିତି ଭାଷା ୟୁଜ୍ ହେଉଛି, ତାଙ୍କୁ ମୁଁ ବହୁତ ବହୁତ ସରି କହୁଛି। କାହିଁକି ଯେ ନ ୟୁଜ୍ କଲା ବେଳକୁ ଭିଡ଼ିଓ ଭ୍ୟୁ ଯାଉନି ଆଉ ମୁଁ ମୋ ଯେଉଁ ଭବିଷ୍ୟତ ପଥ ମୋର ଖରାପ ହେଇଯିବ, ସେଥିପାଇଁ ଭାବିକି ମୁଁ ୟୁଜ୍ କରିଦେଇଛି।
ନିଶ୍ଚିତ ଭାବରେ କମ୍ ଅଶ୍ଳୀଳ ବା ଯେଉଁ ଜେନେରାଲ ଅଶ୍ଳୀଳ ଭାଷା, ସେଇଟା ୟୁଜ୍ କଲେ କିଛି ଅସୁବିଧା ନାହିଁ, କାହାକୁ କିଛି ଫରକ ପଡ଼ିବ ନାହିଁ ମୁଁ ଆଶା କରୁଛି। ତେବେ ଆପଣଙ୍କ ଯେଉଁ କାର୍ଟୁନ ଭିଡ଼ିଓ ଅଛି, ସେଠି ପୁରା ଅରିଜିନାଲ କାର୍ଟୁନ ହେଇପାରୁନି, ଯେଉଁଟାକି ଚଲତା ଫିରତା ଯେଉଁ କାର୍ଟୁନ ନେଟୱାର୍କ, ସେ ଯେମିତି କାର୍ଟୁନ ଟାଇପ୍ର ଆସେ, ଛୋଟା ଭୀମ ଫଟା ଭୀମ, ସେମିତି କାର୍ଟୁନ କରିଥିଲେ ତ ଆହୁରି ବଢ଼ିଆ ଚାଲିଥାନ୍ତା। ସେମିତି କଲେନି କାହିଁକି?
ଦେଖନ୍ତୁ, ପ୍ରଥମତଃ କଥା, ସେମିତି କାର୍ଟୁନ ଭିଡ଼ିଓ କରିବାକୁ ହେଲେ ଆମକୁ ଆନିମେସନ୍ କୋର୍ସ ଜଏନ୍ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ।
ଆଉ ସେମିତି କାର୍ଟୁନ ଭିଡ଼ିଓ କରିବାକୁ ହେଲେ ମୋର ବହୁତ ଇଚ୍ଛା ଥିଲା। ଆକ୍ଚୁଆଲି ମୁଁ ଆନିମେସନ୍ କରିକି ସେମିତି କାର୍ଟୁନ ଭିଡ଼ିଓ କରି ବହୁତ ଆଗରୁ ବହୁତ ଇଚ୍ଛା ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ମାନେ ଫାଇନାନ୍ସିଆଲ କଣ୍ଡିସନ୍ ଅଭାବରୁ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଭାବରୁ, ପ୍ରୋବ୍ଲେମରୁ ମୁଁ ଏମିତି କୋର୍ସ ଜଏନ୍ କରିପାରିଲି ନାହିଁ। ତେଣୁ ବାଧ୍ୟ ହୋଇ ସଫ୍ଟୱେୟାର ମଦତ ନେଇକି ନିଜେ ଏଇ ଟାଇପ୍ର କାର୍ଟୁନ ବନାଉଛି, ଯେଉଁଟାକି ଅଳ୍ପ ଖାଲି କଥାବାର୍ତ୍ତା ହେବେ, ଲିପସିଂ କରିବେ, ଟିକେ ଚାଲାବୁଲା କରୁଛନ୍ତି, ସେତିକି ହେଇପାରୁଛି। ପୁରା ଫୁଲ୍ଲି କାର୍ଟୁନ ହେଇପାରୁନି, ଯାହାଫଳରେ କି ଯାହା ଭ୍ୟୁ ବି ଯାଉଛି। ଦର୍ଶକମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋ ଭିଡ଼ିଓକୁ ଟିକେ ଲାଇକ୍ କରୁଛନ୍ତି ଆଉ ସେୟାର ବି କରୁଛନ୍ତି, ସବସ୍କ୍ରାଇବର ବି ଆସୁଛନ୍ତି ମୋର, ଆଉ ଭିଡ଼ିଓ ଭ୍ୟୁ ବି ଯାଉଛି। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି।
ତେବେ ଆପଣଙ୍କ ଫ୍ୟୁଚର ପ୍ଲାନ୍ କ'ଣ ଅଛି?
ମାନେ କେଉଁ ଉପରେ ପଚାରୁଛନ୍ତି?
ଆରେ, ଏଇ ୟୁଟ୍ୟୁବ ଉପରେ ମୁଁ ପଚାରୁଛି, ଆପଣଙ୍କ ଫ୍ୟୁଚର ପ୍ଲାନ୍ କ'ଣ ଅଛି?
ହଁ, ନିଶ୍ଚିତ ଭାବରେ ଫ୍ୟୁଚର ପ୍ଲାନ୍ ତ ମୋର ଅଛି ଯେ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯାଉ, ଆଉ ମନିଟାଇଜ୍ ହେଇଗଲା ପରେ ମୁଁ କିଛି ୟୁଟ୍ୟୁବ୍ ତରଫରୁ ଇନକମ୍ କିଛି କରିବାକୁ ଚାହୁଁଛି।
ଧରନ୍ତୁ ବହୁତ ୟୁଟ୍ୟୁବର ମାନେ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ୟୁଟ୍ୟୁବରୁ। ଯଦି ଆପଣଙ୍କୁ କେବେ ସେମିତି ଚାନ୍ସ ମିଳିଗଲା, ଲକ୍ଷ ଲକ୍ଷ ଟଙ୍କା ମାସକୁ ରୋଜଗାର କଲେ, ତାହେଲେ ଆପଣଙ୍କର କ'ଣ ସ୍ୱଭାବ ବଦଳିଯିବ ନା ଆପଣ ଧନୀ ହେଇଯିବେ ନା କ'ଣ କରିବେ? ଏତେ ପଇସା ଆସିଲେ ଆପଣ କ'ଣ କରିବେ? ଏପଟେ ଚାକିରିରୁ ପଇସା ପାଇବେ, ଦରମା ପାଇବେ, ପ୍ଲସ୍ ସେପଟେ ୟୁଟ୍ୟୁବରୁ ପଇସା ପାଇବେ, କ'ଣ କରିବେ ବା କ'ଣ କରିବେ ବୋଲି ଆଶା କରିଛନ୍ତି?
ନିଶ୍ଚିତ ଭାବରେ ସମସ୍ତଙ୍କ ସ୍ୱପ୍ନ ଅଛି, ସମସ୍ତେ ନିଜ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ଚାହାନ୍ତି। ମୁଁ ବି ସେମିତି ମୋ ସ୍ୱପ୍ନ ପୂରଣ କରିବା ପାଇଁ ଚାହୁଁଛି। ତେବେ ମୋ ସ୍ୱପ୍ନ କ'ଣ ଅଛି, ଆପଣ ଯଦି ଜାଣିବାକୁ ଚାହିଁବେ, ମୁଁ କହିବି।
ନିଶ୍ଚିତ ଭାବରେ ଆମେ ଆଉ ଆମ ଏଇ ଦର୍ଶକ ବନ୍ଧୁମାନେ ଆପଣଙ୍କ ସ୍ୱପ୍ନ କ'ଣ ଅଛି ୟୁଟ୍ୟୁବକୁ ନେଇକି ଆମେ ନିଶ୍ଚୟ ଜାଣିବାକୁ ଚାହିଁବୁ, ଆପଣ କୁହନ୍ତୁ।
ଠିକ୍ ଅଛି, ମୁଁ କହୁଛି। ଦେଖନ୍ତୁ, ମୋ ସ୍ୱପ୍ନ ଅଛି ଏତିକି ଯେ ମୁଁ ଯଦି ଧନୀ ଲୋକ ହେବି, ତାହେଲେ ମୁଁ ଗରିବ ଲୋକମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବି। ମୋର ଗୋଟେ ଏମିତି ସ୍ୱଭାବ ଅଛି ଯେ ମୁଁ ଗରିବ ଲୋକମାନଙ୍କୁ ଦୁଃଖ ଦେଖି ଟିକେ ସହିପାରେନି। କିନ୍ତୁ କ'ଣ କରିବି, ମୁଁ ତ ନିଜେ ଗରିବ, ମୁଁ ତାଙ୍କୁ ସାହାଯ୍ୟ ବି କରିପାରେନି। ତେଣୁ ମୁଁ ଚାହୁଁଛି, ଯଦି ୟୁଟ୍ୟୁବରୁ କେବେ ମୁଁ ଭଲ ଇନକମ୍ ଜେନେରେଟ୍ କରିପାରିଲି, ତାହେଲେ ମୁଁ ନିଶ୍ଚୟ ନିଶ୍ଚିତ ଭାବରେ କିଛି ଗରିବ ଲୋକମାନଙ୍କୁ ନିଶ୍ଚିତ ଭାବରେ ଯେତିକି ପାରିବି ସାହାଯ୍ୟ ନିଶ୍ଚୟ କରିବି।
ଏଟା ଖାଲି କହିଦେଉଛନ୍ତି ନା ସବସ୍କ୍ରାଇବର ପାଇଁ ନେବା ପାଇଁ ଆପଣ ଏମିତି ଗୋଟେ ଠାସ୍କୁ ମାରି ଦେଉଛନ୍ତି?
ନାଇଁ ଆଜ୍ଞା, ଆପଣ ଏବେ ବି ମୋତେ ଦେଖିବେ, ଯଦି କେହି ଲୋକ ଗୋଟେ ଆସିକି ମୋତେ ମାଗୁଛି, ମୋ ପାଖରେ ପଇସା ଯଦି ଥିବ ମୁଁ ତାକୁ ନିଶ୍ଚୟ ଦେଉଛି, ଆଉ ଯଦି ନାହିଁ ତାକୁ ମନା କରୁଛି, ନାଇଁ ରେ ଭାଇ ନାହିଁ, କି ନାହିଁ ମା ନାହିଁ, ନାହିଁ ବାପା ନାହିଁ, ବା ନାହିଁ ବାବା ନାହିଁ, ମଉସା ନାହିଁ, ପରେ ଆସନ୍ତୁ କେତେବେଳେ, ପରେ ଆସିଲେ ଦେବି, ଏମିତି କହିକି ଫେରଉ। କେବେ କାହାକୁ ମୁଁ ପଇସା ଥିବ ମାନେ ମୁଁ କାହାକୁ ଫେରାଏ ନାହିଁ।
ଆଚ୍ଛା, ଧରାଯାଉ ଯଦି ଆପଣ ହଠାତ୍ ଉପରେ ଏବେ ମାସକୁ ଆପଣଙ୍କ ଲକ୍ଷେ ଟଙ୍କା ଆପଣଙ୍କ ରୋଜଗାର ହେଲା, ତ ଆପଣ କ'ଣ କରିବେ?
ହଁ, ଟିକେ ଖାଲି ଶୁଣି ରଖନ୍ତୁ। ଏଇ ଯେଉଁ ସବୁ ମନ୍ଦିର ଯାଉଛନ୍ତି, ମନ୍ଦିରରେ ଭୋଗ ଲଗାଉଛନ୍ତି, ଏତେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ମୁଁ ସେଇଟା ସବୁ କରିବାକୁ ଟିକେ ବି ଚାହେଁନି। ଆହୁରି ମନ୍ଦିର ସାମ୍ନା ଯେଉଁ ଲୋକମାନେ ବସିକି ଭିକ ମାଗୁଛନ୍ତି, ମୁଁ ତାଙ୍କୁ ସେ ପଇସାଟା ଦେଇଦେବା ପାଇଁ ମୋ ମନ, ମାନେ ମୋ ମନ ଅଛି ମୁଁ ତାଙ୍କୁ ସେ ପଇସାଟା ଦେଇଦେବା ପାଇଁ। କିନ୍ତୁ କ'ଣ କରିବି, ସମାଜ କହୁଛି ନା ମନ୍ଦିରରେ ଯାଇକି ଭୋଗ ଲଗାଅ, ଧୂପ ଲଗାଅ, ଦୀପ ଲଗାଅ। ସେମିତି ଗୋଟେ ମନ୍ଦିରରେ ମୁଁ ଦେଖିଲି, ଏଠି ଦୀପ ଲଗାଇବା ମନା, ଦୀପ ବଦଳରେ ସେ ପଇସାଟା ହୁଣ୍ଡିରେ ଦାନ କରିଦିଅ। ତା ମାନେ କ'ଣ, ପଇସାଟାକୁ ସେମାନେ ସଦୁପଯୋଗ କରିବା ପାଇଁ ଚାହୁଁଛନ୍ତି। ସେଇ ପଇସାଟା, ଯେଉଁ ପଇସାଟା ଆମେ ମନ୍ଦିରକୁ ଦେଉଛୁ ଠାକୁରଙ୍କୁ, ଠାକୁର ତ ନେଉନାହାନ୍ତି। ମନ୍ଦିରକୁ ଯେଉଁ ପଇସାଟା ଦେଉଛୁ ଆମେ ଦେବା, ମନା କରୁନୁ ଯେ ଦେବାନି। ଆମେ ଏତେ ଏତେ ପଇସା ମନ୍ଦିରକୁ ଦେଇକି ଲାଭ କ'ଣ? କିଛି ଲାଭ ନାହିଁ। ତେଣୁ କିଛି ଯଦି ଆମେ ଯଦି ଗୋଟେ ଲୋକକୁ 10ଟା ମନ୍ଦିରରେ ଧରନ୍ତୁ ଆମେ 100 100 ଟଙ୍କା ଲେଖା କରିକି 1000 ଟଙ୍କା ଦେବୁ, ସେଇ 1000 ଟଙ୍କାରେ ଯଦି ଆମେ 5ଟା ଲୋକକୁ ବି ଖୁଆଇ ଦେଉଛୁ, 5ଟା ଲୋକଙ୍କ ଆତ୍ମା ଶାନ୍ତି, ଆମକୁ କେତେ ଆଶୀର୍ବାଦ ମିଳିବ କହିଲେ? ଆମର ସେଟା ପୁଣ୍ୟ ହେବ ନା ନାହିଁ?
ନିଶ୍ଚିତ ଭାବରେ ଆପଣଙ୍କ ଏଇ କଥାଟା ମୋତେ ବହୁତ ଭଲ ଲାଗିଲା। ଆଶା କରୁଛି ଆମ ଦର୍ଶକ ବନ୍ଧୁମାନଙ୍କୁ ବି ବହୁତ ଭଲ ଲାଗିଥିବ। ତେବେ କୁହନ୍ତୁ, ଯଦି ଆପଣଙ୍କୁ ମାସକୁ ଲକ୍ଷ ଲକ୍ଷ ଟଙ୍କା ଏବେ ରୋଜଗାର କଲେ ଆପଣ ୟୁଟ୍ୟୁବରୁ ଆଗାମୀ ଦିନରେ, ତାହେଲେ ଆପଣ କ'ଣ କରିବେ? ଆପଣ ଚାକିରି ଛାଡ଼ିଦେବେ କି?
ଦେଖନ୍ତୁ, ୟୁଟ୍ୟୁବର ରୋଜଗାରଟା ଫିକ୍ସ ନୁହଁ ତ, ସିଏ କେ ମାସରେ ଆସିବ ପଇସା, କେ ମାସରେ ଆସିବନି, ସେଟା ଡିପେଣ୍ଡ କରେ ଓଡ଼ିଶାବାସୀଙ୍କ ଉପରେ, ଲୋକଙ୍କ ଉପରେ, ଦର୍ଶକ ବନ୍ଧୁମାନଙ୍କ ଉପରେ, ମୋ ସବସ୍କ୍ରାଇବରମାନଙ୍କ ଉପରେ। ଆଉ କିନ୍ତୁ ଚାକିରି ପଇସା ଯେଉଁଟାକି ମାସକୁ ଫିକ୍ସ ଆସୁଛି, ତ ମୁଁ କର୍ମକ୍ଷେତ୍ରରେ ସେଟା କେବେ ବି ଅବହେଳା କରିବିନି, ମୋ ଚାକିରି ବି କେବେ ଛାଡ଼ିବିନି। ଆଉ ସାଇଡ଼୍ରେ ଏଟା ରହିକି ମୁଁ ୟୁଟ୍ୟୁବ୍ର ଭିଡ଼ିଓ ବନାଉଛି, ଭିଡ଼ିଓ ବନେଇକି ମୁଁ ୟୁଟ୍ୟୁବରେ ଛାଡ଼ୁଛି।
ଆଉ ଭଗବାନଙ୍କ ଦୟାରୁ, ଓଡ଼ିଶାବାସୀଙ୍କ ସପୋର୍ଟରୁ ଯଦି ମୋତେ ଏ ଫ୍ୟୁଚରରେ, ଇନ୍ ଫ୍ୟୁଚର ମାନେ ଆଗାମୀ ଦିନରେ କିଛି ରୋଜଗାର ମୁଁ କରିପାରିଲି, ତାହେଲେ ପ୍ରଥମେ ତ ମୁଁ ନିଜର ଆବଶ୍ୟକତା ସବୁ ପୂରଣ କରିବି।
ଆବଶ୍ୟକତା ମାନେ ଯେମିତିକି?
ଦେଖନ୍ତୁ, ସମସ୍ତଙ୍କ ନିଜ ନିଜର ଆବଶ୍ୟକତା ଅଛି। ଆଜି ଆପଣଙ୍କ ପାଖରେ ମୋବାଇଲ ନଥିବ, ଆପଣ କି କହିବେ ଯେ ମୋ ପାଖରେ ପଇସା ଥାନ୍ତା କି ମୁଁ ମୋବାଇଲ କରିଥାନ୍ତି। ଧରନ୍ତୁ ଆପଣଙ୍କ ପାଖରେ ଗୋଟେ ପଇସା ଆସିଗଲା, ଆପଣ କ'ଣ କରିବେ? ପ୍ରଥମେ ନିଜ ଆବଶ୍ୟକତାଟା ପୂରଣ କରିବେ। ମୋବାଇଲଟା ଆପଣଙ୍କୁ ଦରକାର ନିହାତି, ମୋବାଇଲ ପାଗଳ ଆପଣ, ତେଣୁ ଆପଣ ମୋବାଇଲଟା ନିଶ୍ଚୟ କରିବେ। ଘର ଦ୍ୱାର ଆପଣଙ୍କ ନାହିଁ, ଆପଣ ଘର ଦ୍ୱାର କରିବେ। ସେମିତି ମୁଁ ମୋର କଥା କହୁଛି। ମୋର ଦେଖନ୍ତୁ, ମୋର ଘର ଟିକେ ନାହିଁ, ଗାଡ଼ି ନାହିଁ। ତେଣୁ ମୁଁ ଆଗେ ଚାହିଁବି ଯେ ଘର ଟିକେ କରିବି, ତାପରେ ଗାଡ଼ି ଗୋଟେ କରିବି। ଗାଡ଼ି ଗୋଟେ କଲେ କ'ଣ ସୁବିଧା ହେବ? ଗାଡ଼ି ଗୋଟେ କଲେ ମୁଁ ଚାରିଆଡ଼େ ଯାଇ ଯିବା ଆସିବା କରିପାରିବି, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିପାରିବି, ସେତିକି ମୁଁ ଚାହୁଁଛି। ତେଣୁ ଗୋଟେ ଗାଡ଼ି ବି ନିଶ୍ଚିତ ଭାବରେ ଦରକାର ଆଜିକା ଡେଟ୍ରେ।
ନିଶ୍ଚିତ ଭାବେ। ଆପଣ ନିଜ ତାହେଲେ କ'ଣ କ'ଣ ସ୍ୱପ୍ନ ଅଛି ସବୁ? ମାନେ ପଇସା ଆସିଲେ ଆପଣ କ'ଣ କ'ଣ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଯଦି ପଇସା ଆସୁଛି, ତାହେଲେ ମୁଁ ଯଦି ଭଲ ପଇସା ଇନକମ୍ ହେଉଛି, ତାହେଲେ ମୁଁ ଆଗେ ପ୍ରଥମେ ଗୋଟେ ଘରଟେ କରିବି। କାହିଁକି ନା ମୋ ବାପା ମା ଅଛନ୍ତି, ଭାଇ ଅଛନ୍ତି, ସେମାନେ ଯାହାହେଲେ ବି ଲୋ ଇନକମ୍ ଲେବୁଲରେ ଅଛନ୍ତି। ବାପାଙ୍କ ଇନକମ୍ ଏବେ କିଛି ନାହିଁ, ଆମକୁ ମଣିଷ କରିଦେଇଛନ୍ତି। ଏବେ ବାପାଙ୍କ ଦେହ ଖରାପ, ମାଆଙ୍କ ଦେହ ଖରାପ, ତ ଦୁନିଆ ରକମ ଘରେ ପ୍ରୋବ୍ଲେମ୍ ସମସ୍ୟା ଦେଖାଦେଉଛି। ତ ଆମେ ଯେଉଁ ରହିଛୁ ଏବେ ଟିଣ ଛପର ଘରେ ରହିଛୁ, ଯେଉଁକି ଫାଟା ମାଟା ଘର। ତ ସେଇ ଘରଟାକୁ ମୁଁ ଆଗେ ତାକୁ ଭଲ ଘରଟେ ଖଣ୍ଡେ କରିବି, ବାପା ମାଆଙ୍କ ସ୍ୱପ୍ନ ପୂରଣ କରିବି। ସେମାନେ ଚାହିଁଥିବେ ପୁଅ ଘର ଦ୍ୱାର କରିକି ଆମକୁ ଭଲ ରଖିବ। ଆଗେ ମୁଁ ବାପା ମାଆଙ୍କୁ ସେବା କରିବି, ସେମାନଙ୍କ ଭଲ ଘରେ ରଖିବି। ତାପରେ ମୁଁ ଗୋଟେ ଟ୍ରଷ୍ଟ କରିବି, ଯେଉଁ ଟ୍ରଷ୍ଟରେ କି କିଛି ଟିମ୍ ମେମ୍ବରକୁ ଯୋଡ଼ିବି। ଟିମ୍ ମେମ୍ବରକୁ ମାସକୁ ଯେମିତି ଦରମା ଦେଇପାରିବି, ସେ ଦରମା ଦେବି। ଆଉ ଆମେ କ'ଣ କରିବୁ? ଗରିବ ଲୋକଙ୍କୁ ସାହାଯ୍ୟ କରିବୁ। ଧରନ୍ତୁ କିଏ ଗରିବ ଲୋକ ଖାଇବାକୁ ପାଉନଥିବ, ତାକୁ ଆମେ ଖାଇବାକୁ ଦେବୁ। କେଉଁଠି ଧରନ୍ତୁ ଗରମ ଦିନ ଆସୁଛି, ଗରମ ଦିନ ପାଣି ତୋରାଣି, ରାସ୍ତାଘାଟ କଥା, ସେଗୁଡ଼ା ସବୁ ଆମେ ମାନେ ସେ ସବୁ କାର୍ଯ୍ୟ କରିବୁ, ସମାଜ ସେବା କାର୍ଯ୍ୟ କରିବୁ ତାମାନେ।
ନିଶ୍ଚିତ ଭାବେ ଏଇଟା ବହୁତ ଭଲ କଥା। ଆପଣ ସମାଜସେବୀ ହେବା ପାଇଁ ଚାହୁଁଛନ୍ତି, ସମାଜର ମଙ୍ଗଳ ପାଇଁ କାମ କରିବା ପାଇଁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ଜଣେ ସମାଜର ମଙ୍ଗଳ କରିବ କେତେବେଳେ? ଯେତେବେଳେ ସିଏ ନିଜେ ଭଲ ଇନକମ୍ ଆସିଥିବ ତାର, ସେ ଇନକମ୍ଟା ସେ କରିପାରିବ। ଆଉ ମୋର ଏବେ ଇନକମ୍ ନାହିଁ, ମୁଁ ସମାଜସେବୀ ମନୋବୃତ୍ତି ରଖିଥିବି, କିନ୍ତୁ କାହାକୁ କିଛି ଦେଇପାରୁନଥିବି। କେଉଁଠୁ ଆଣିବି ଯେ ଦେବି? ମୋତେ ତ ନିଅଣ୍ଟ, ମୁଁ କାହାକୁ ଦେବି? ମୁଁ ତ ତାଙ୍କଠୁ ବେଶୀ ଗରିବ ହେବି ଆହୁରି।
ତେବେ ବୁଲୁଆ ବାବୁ, ଆପଣଙ୍କ ସହିତ କଥାବାର୍ତ୍ତା ହେଲେ ଆମେ ବହୁତ ଖୁସି ଲାଗିଲା। ଆପଣଙ୍କ ଯେଉଁ ମୋଟିଭ ରହିଛି, ଆପଣଙ୍କ ଯେଉଁ ଫ୍ୟୁଚର ପ୍ଲାନିଂ ରହିଛି, ସେଇଟା ଶୁଣିକି ଆମକୁ ବହୁତ ଖୁସି ଲାଗିଲା। ଏବେ ମୁଁ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିଦେଉଛି। ଦର୍ଶକ ବନ୍ଧୁ, ମିଷ୍ଟର ବୁଲୁଆ ବାବୁଙ୍କ ସହିତ ଆମେ ପଡ଼କାଷ୍ଟ କରିଲୁ, ତାଙ୍କର ସବୁ କଥାବାର୍ତ୍ତା ଶୁଣିଲୁ, ଆମକୁ ବହୁତ ଭଲ ଲାଗିଲା। ଆମେ ଆଶା କରୁଛୁ ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ତେଣୁ ବୁଲୁଆ ବାବୁଙ୍କୁ ଆଗକୁ ବଢ଼ିବା ପାଇଁ ଗୋଟେ ସୁଯୋଗ ଦିଆଯାଉ। ସେ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କୁ ତ କିଛି ଅର୍ଥ ନିବେଶ କରିବା ପାଇଁ ପଡ଼ିବନି, କିଛି ଇନଭେଷ୍ଟ କରିବା ପଡ଼ିବନି। ୟୁଟ୍ୟୁବ୍ ମାଧ୍ୟମରେ ତାଙ୍କୁ ଟିକେ ସପୋର୍ଟ କରାଯାଉ ମୁଁ ଚାହୁଁଛି, ଆଉ ମିଷ୍ଟର ବୁଲୁଆ ବାବୁ ବି ଚାହୁଁଛନ୍ତି। ତେଣୁ ଆପଣମାନେ ବି ଟିକେ ସହଯୋଗ କରନ୍ତୁ, ସପୋର୍ଟ କରନ୍ତୁ, ଯାହାଫଳରେ କି ଆମେ ତାଙ୍କୁ ଗୋଟେ ସୁଯୋଗ ଦେଇକି ଦେଖିବା। ଆମେ ଓଡ଼ିଶାବାସୀ ତାଙ୍କୁ ଗୋଟେ ସୁଯୋଗ ଦେଇକି ଦେଖିବା, କେତେ ଲୋକଙ୍କୁ ଆମେ ଦେଉଛୁ, ତାଙ୍କୁ ଗୋଟେ ସୁଯୋଗ ଦେଇକି ଦେଖିବା ସେ ଆଗାମୀ ଦିନରେ ସମାଜ ପାଇଁ ହିତକର କାମ କରିପାରୁଛନ୍ତି କି ନାହିଁ। ତେବେ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆଗାମୀ ଅଧ୍ୟାୟରେ।